ସେଟା ସାଧୁ ତାଙ୍କ ଅନର ନା, କିନ୍ତୁ ସାର୍ ଏଠି ଅସାଧୁ କାମ ଚାଲୁଛି।
ଜୟ ଜଗନ୍ନାଥ। ଆଜି ମୋ ଭିଡ଼ିଓଟି ଜଣେ ଘର ମାଲିକ ଘର ଭଡ଼ା ରହୁଥିବା ଲୋକଙ୍କୁ କହୁଛି, ତୁ ଧନ୍ଦା କର, ଭଲ ଦି ପଇସା ରୋଜଗାର କରିବୁ। ଦେଖ ଆମେ କେମିତି ଲୋକଙ୍କୁ ଧନ୍ଦାରେ ଲଗେଇକି ଟଙ୍କା ରୋଜଗାର କରୁଛୁ। ମୁଁ ତିନିଟା ଜାଗା କିଣିଛି, ତିନି ମାଲା ଘର କରିଛି। ତୁ ଧନ୍ଦା କର, ତୁ ବି ଭଲ ପଇସା କମେଇବୁ। ସ୍ୱାମୀ ସ୍ତ୍ରୀ ଏ କଥା କହୁଛନ୍ତି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ସେ ଅସହାୟ ନାରୀ ଜଣେ ମିଡ଼ିଆ ସାମ୍ନାରେ କ'ଣ କହୁଛନ୍ତି, ପୋଲିସ ଷ୍ଟେସନ ଯାଇଥିଲେ ପୋଲିସ ବାଲା କ'ଣ କହୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି, ସେ ଭଉଣୀଙ୍କର କଥା ଆପଣଙ୍କୁ ଶୁଣେଇବି। ସେ ଭଉଣୀ କେମିତି କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି, ଆମର ରାଷ୍ଟ୍ରପତିକୁ ନ୍ୟାୟ ମାଗୁଛନ୍ତି, ଉପ ମୁଖ୍ୟମନ୍ତ୍ରୀ ନ୍ୟାୟ ମାଗୁଛନ୍ତି। ଏ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓର ସ୍ୱାଗତ। ଆଜି ଭିଡ଼ିଓଟି ଭୁବନେଶ୍ୱରରେ ଯେଉଁମାନେ ଘର ଭଡ଼ା ନେଇ ରହୁଛନ୍ତି ଟିକେ ହୁସିଆର, ବିଶେଷ କରି ଲେଡିସ୍ ମାନଙ୍କ ପାଇଁ କହୁଛି। ଏମିତି ବି ଗୋଟେ ଗୋଟେ ମାଲିକ ଅଛନ୍ତି, ତମକୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରିବେ। ତମେ ଦେହ ବ୍ୟବସାୟ କର, ଅଧା ପଇସା ମୋର, ଅଧା ପଇସା ତମର, ଏଭଳିଆ କଥାବାର୍ତ୍ତା କରୁଛନ୍ତି। ଯେଉଁ ଝିଅମାନେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛନ୍ତି, ଟିକେ ହୁସିଆର। ଆଗ ଘର ମାଲିକ ବିଷୟରେ ଡିଟେଲ୍ସ ଜାଣନ୍ତୁ, ତାପରେ ସେ ଜାଗାରେ ରୁହନ୍ତୁ।
बात तो सही है।
ଚାଲନ୍ତୁ, ଡେରି ନକରି ପ୍ରଥମେ ସେ ଭଉଣୀ ଠାରୁ ବୁଝିବା ତାଙ୍କ ବିଷୟରେ ସେ କ'ଣ କହୁଛନ୍ତି ଆଉ ଘର ମାଲିକ ବିଷୟରେ କ'ଣ କହୁଛନ୍ତି, ବୁଝିଦେବା ଭଉଣୀ ଠାରୁ। ଭଉଣୀ, ଘର ମାଲିକ ନା ଆଉ ମାଲିକାଣୀ ନା କ'ଣ?
ସାଧୁ ଦାସ ଜଣେ ଏଇ ଘରର ଅନର, ଆରତି ଦାସ।
ସେ କ'ଣ କରନ୍ତି, କେତେ ଟଙ୍କା ରୋଜଗାର କରନ୍ତି?
ତୁ ଦେଖୁନୁ ମୋ ସ୍ୱାମୀ କ'ଣ କରୁଛି, ପ୍ଲମ୍ବର କାମ କରିକି 5000 ଟଙ୍କା ରୋଜଗାର କରିକି।
ତାଙ୍କର, ମାନେ ଜାଗା ବାଡି ଆଉ ଘର କେତେ ଅଛି?
ଆମେ ପ୍ଲଟ କିଣିକି ତିନି ତାଲା ବିଲ୍ଡିଂ କରିଛୁ, ତିନି ଚାରିଟା ପ୍ଲଟ କିଣିଛୁ। ସେ ଆରତି
ତମ ସହିତ ସେଦିନ ମାନେ କ'ଣ ସାଧୁ ଦାସ କ'ଣ କରିଥିଲେ ତମ ସହିତ?
ସାର୍, ଏଇ ଘରେ 27 ତାରିଖ ଦିନ ମୁଁ ଯେତେବେଳେ ବାଥରୁମ୍ରେ ଗାଧୋଉଥିଲି, ସେ ସାଧୁ ଦାସ ମାନେ କବାଟ କିଏ ଜଣେ ବାଡ଼େଇଲେ। ମୁଁ ତ ଜାଣିନଥିଲି କିଏ ବୋଲି। ଯେତେବେଳେ ଲକ୍ ଖୋଲିକି ଟିକେ ଫାଙ୍କରେ ଦେଖିଲି କିଏ ବୋଲି, ସେ ଜୋର ଜବରଦସ୍ତ ଭିତରକୁ ପଶି ଆସିଲେ ସେମାନେ। ସେଥିରେ ଥିଲେ 2 ଜଣ ଲୋକ ଥିଲେ। ସେଥିରେ ଥିଲେ ସାଧୁ ଦାସ ଜଣେ, ଏଇ ଘରର ଅନର ଜଣେ ଥିଲେ, ଆଉ ଜଣେ କିଏ ଲୋକ ମୁଁ ତାଙ୍କୁ ଜାଣିନି। ସେମାନେ ଜୋର ଜବରଦସ୍ତ ମୋ ସହିତ ବଳାତ୍କାର କରି ଉଦ୍ୟମ କରି ମୋ ପ୍ରାଇଭେଟ୍ ପାର୍ଟକୁ ଟଚ୍ କଲେ।
ସେ ଘରୁ ବାହାରି ସାରିଲା ପରେ ବର୍ତ୍ତମାନ ତମେ କୋଉ ଜାଗା ରହୁଛ, କୋଉ ସଂଗଠନରେ ରହୁଛ?
ସେତେବେଳେ ମୋତେ ଆଛା ଅର୍ଗାନାଇଜେସନର ସଂଗଠନ ସେମାନେ ମୋତେ ନେଇକି ରଖିଛନ୍ତି, ପୁଅକୁ ମୋତେ ସେଠି ନେଇକି ରଖିଛନ୍ତି।
ପୋଲିସ ଷ୍ଟେସନ ଯାଇଥିଲ, ପୋଲିସ ଷ୍ଟେସନରେ ତମ ସହିତ କ'ଣ ହେଲା?
ଯେତେବେଳେ ମାନେ ମୁଁ ତାଙ୍କ ପାଖକୁ ନ୍ୟାୟ ପାଇଁ ଯାଇଥିଲି, ସେମାନେ ମୋତେ ଯେତେବେଳେ ନ୍ୟାୟ ଦେଲେନି, ମୋତେ ଅସହାୟ କରିଦେଲେ।
ପୋଲିସ ଷ୍ଟେସନ ଯାଇଥିଲ, ପୋଲିସ ଷ୍ଟେସନ ଭିତରେ ତମକୁ କିଏ କେତେ ଟଙ୍କା ନେଇ କଥାକୁ ରଫା ଦଫା କରିବା ପାଇଁ କହିଲେ?
ପୋଲିସ ମୋତେ କହୁଛନ୍ତି ଯେ ସେଠିକି ମୁଁ ତାଙ୍କୁ ଜାଣିନି, ସେ ତ ୟୁନିଫର୍ମ ନଥିଲେ। ମୋତେ କହିଲେ 5-6 ଲକ୍ଷ ଟଙ୍କା ଦେଇ କମ୍ପ୍ରମାଇଜ କରିଦିଅ, ନହେଲେ ଓଲଟି କେସ୍ ସେମାନେ କରିବେ ବୋଲି।
ଡିସିପି ସାର୍ଙ୍କ ପାଖକୁ ଯାଇଥିଲ ନା କ'ଣ? ଡିସିପି ସାର୍ କ'ଣ କହିଲେ?
ନାଇଁ, ଡିସି ମନା କଲେ, କହିଲେ ଫେକ୍ କଥା ହେଲା, ଏମିତି କଥା ହେଲା, ସେ ବିହେଭ୍ ଠିକ୍ ଠାକ୍ କଲେନି।
ତାପରେ ମହିଳା ଥାନାକୁ ଯାଇଥିଲ, ମହିଳା ଥାନା ବାଲା କ'ଣ କହିଲେ?
ମହିଳା ଥାନା କହିଲେ ସିଏ କ'ଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି? ଏତେ ବଡ଼ ମାନେ କାମ କଲା ପରେ ସେ ଆରେଷ୍ଟ ହେଇନାହାନ୍ତି? ଏଇଠୁ ମୁଁ କହିଲି ନାଇଁ। ସେଇଠୁ କହିଲେ ଆଉ ଠିକ୍ ଅଛି, କ'ଣ ହେଉଛି କ'ଣ ନାହିଁ, ଧଉଳି ଥାନାରେ କ'ଣ କରୁଛ ଦେଖିବା, ନହେଲେ ଆମେ ଅଛୁ, ଟେନସନ୍ ନିଅନି ଏମିତି।
ମୁଖ୍ୟମନ୍ତ୍ରୀ ଜଣେ ମହିଳା ବି ଅଛନ୍ତି, ତାଙ୍କୁ ଆପଣ ନ୍ୟାୟ ପାଇଁ କ'ଣ ଭିକ୍ଷା ମାଗିବେ?
ସାର୍, ଆପଣ ଦେଖନ୍ତୁ, ଆପଣ ଯେତେବେଳେ କହୁଛନ୍ତି ଗୋଟେ ନାରୀର ସୁରକ୍ଷା ପାଇଁ, ଏ ପ୍ରଶାସନ ଆପଣଙ୍କୁ ବଦନାମ କରୁଛି। ମୁଁ ଦ୍ରୌପଦୀ ମୋ ମ୍ୟାଡ଼ାମକୁ କହିବି ଯେ ଆପଣ ବି ଜଣେ ମହିଳା, ମୁଁ ବି ଆପଣଙ୍କ ଝିଅ ଭଳିଆ। ଏ ଭିଡ଼ିଓ ଯଦି ମ୍ୟାଡ଼ାମ ଆପଣଙ୍କ ପାଖରେ ପହଞ୍ଚୁଥିବ, ଆପଣ ମୋତେ ନ୍ୟାୟ ଦିଅନ୍ତୁ।
ମିଡ଼ିଆ ସାମ୍ନାରେ ରାଷ୍ଟ୍ରପତିଙ୍କୁ ଆମର ଏ ଦିଦି କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି। ଦେଖିବା ଆମ ରାଷ୍ଟ୍ରପତି ଆଉ ଉପମୁଖ୍ୟମନ୍ତ୍ରୀ ଆମ ଏ ଦିଦିକୁ ନ୍ୟାୟ ଦଉଛନ୍ତି କି ନାହିଁ, ବର୍ତ୍ତମାନ ପୋଲିସ ନ୍ୟାୟ ଦଉଛି ନା ନାହିଁ, ଆମର କୋର୍ଟ ଏ ଦିଦିକି ନ୍ୟାୟ ଦଉଛି ନା ନାହିଁ, ଦେଖିବା ଦିଦି ନ୍ୟାୟ ପାଉଛନ୍ତି କି ପୁଣି ସେଇ ଅତ୍ୟାଚାର ଶିକାର ହଉଛନ୍ତି, ଦେଖାଯିବ ଆଗକୁ। ବର୍ତ୍ତମାନ ଆମର ସେ ଘର ମାଲିକ ମିଛ କହୁଛି କି ସତ କହୁଛି, କି ଏ ଦିଦି ମିଛ କହୁଛି ସତ କହୁଛି, ତଦାରଖ କଲା ପରେ ଜଣା ପଡିବ। ମୁଁ ଠିକ କହୁଛି କି ଭୁଲ, ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ ଆଉ ଅନ୍ୟ ଜଣଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।